ଓଡ଼ିଆ ଜାନକାରୀ ଟିଭି ଚ୍ୟାନେଲ। ଫ୍ରେଣ୍ଡସ୍, ଆଜି ହେଉଛି ନଭେମ୍ବର 14 ତାରିଖ, ରବିବାର। ଚାଲନ୍ତୁ ଜାଣିନେବା ଓଡ଼ିଶା ତଥା ଦେଶ ବିଦେଶର କୋଣ ଅନୁକୋଣର ସମସ୍ତ ପ୍ରମୁଖ ଖବର। କାଳିଆ ଯୋଜନା ଠାରୁ ଆରମ୍ଭ କରି କିଷାନ ଯୋଜନା, ଇ ଶ୍ରମ କାର୍ଡ଼, ରାସନ କାର୍ଡ଼, ଆଜିର ପାଣିପାଗ ଏବଂ ସୁନା ଦର, ତା ସହିତ ଆହୁରି ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ସେଥିପାଇଁ ଭିଡ଼ିଓଟିକୁ ଶେଷ ଯାଏଁ ବିନା ସ୍କିପ୍ କରି ଦେଖୁଥାନ୍ତୁ ଏବଂ ଚ୍ୟାନେଲକୁ ନୂଆ କରି ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବରର ନୋଟିଫିକେସନ୍ ଆପଣମାନେ ସବୁଠାରୁ ପ୍ରଥମେ ପାଇପାରିବେ। ତେବେ ଆସନ୍ତୁ ନଜର ପକାଇବା ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ କ'ଣ ରହିଛି। ଆଜିର ପ୍ରଥମ ଖବରଟି ହେଉଛି, ଏ ବର୍ଷ ହେବନି ଶ୍ରୀଜୀଉଙ୍କର ଦୁର୍ଲଭ ନାଗାର୍ଜୁନ ବେଶ। ପଞ୍ଚୁକର ମାତ୍ର 5 ଦିନରେ ହେବ ସ୍ୱତନ୍ତ୍ର ବେଶ। ଚଳିତ ବର୍ଷ ହେବ ନାହିଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଦୁର୍ଲଭ ନାଗାର୍ଜୁନ ବେଶ। ଭକ୍ତମାନେ ଭ୍ରାନ୍ତ ଧାରଣାରେ ନ ପଡ଼ିବା ପାଇଁ ଶ୍ରୀ ଜଗନ୍ନାଥ ସଂସ୍କୃତି ପ୍ରଚାରକ ପଣ୍ଡିତ ସୂର୍ଯ୍ୟନାରାୟଣ ରଥ ଶର୍ମାଙ୍କ ଅନୁରୋଧ କରିଛନ୍ତି। ଶ୍ରୀମନ୍ଦିର ମୁକ୍ତି ମଣ୍ଡପ ଗଜପତି ମହାରାଜ ଜଗତଗୁରୁ ଶଙ୍କରାଚାର୍ଯ୍ୟ ପୂଜାପଣ୍ଡା ନିଯୋଗ ପକ୍ଷରୁ ଅନୁମୋଦିତ ବିଶୁଦ୍ଧ ଖଡ଼ିରତ୍ନ ପଞ୍ଜିକାରେ ନାଗାର୍ଜୁନ ବେଶ ନେଇ କୌଣସି ଉଲ୍ଲେଖ ନାହିଁ। ତେବେ ପଞ୍ଚୁକର 5 ଦିନ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ବେଶ ଅନୁଷ୍ଠିତ ହେବ। ପରବର୍ତ୍ତୀ ଖବର, ଏସ୍ବିଆଇ ଏଟିଏମ୍ରୁ ଏବେ ବିନା କାର୍ଡ଼ରେ ଉଠିପାରିବ ଟଙ୍କା। ଯଦି ଆପଣ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ବା ଏସ୍ବିଆଇ ଗ୍ରାହକ ଅଟନ୍ତି ଏବଂ ଟଙ୍କା ଉଠାଇବା ପାଇଁ ଏଟିଏମ୍ କାର୍ଡ଼ ନେବାକୁ ପସନ୍ଦ କରିନଥାନ୍ତି କିମ୍ବା କାର୍ଡ଼ ଘରେ ଭୁଲି ଯାଇଥାନ୍ତି, ତେବେ ଏବେ ଏସ୍ବିଆଇର ଏଟିଏମ୍ରୁ ଉଠିପାରିବେ ବିନା କାର୍ଡ଼ରେ ମଧ୍ୟ ଟଙ୍କା। ଏଥିପାଇଁ ଏସ୍ବିଆଇର ଗ୍ରାହକଙ୍କ ପାଇଁ ଏହି ସୁବିଧା ଜାରି କରିଛି ବ୍ୟାଙ୍କ। ପରବର୍ତ୍ତୀ ଖବର, ବିଏସ୍ଏନ୍ଏଲ୍ର ଗ୍ରାହକ ପାଇଁ ଆସିଯାଇଛି ଆକର୍ଷଣୀୟ ଅଫର। 100 ଟଙ୍କାରୁ କମ୍ରେ ଅନଲିମିଟେଡ୍ କଲ୍ର ସୁବିଧା ଯୋଗାଉଛି ବିଏସ୍ଏନ୍ଏଲ୍। ସରକାରୀ ଟେଲିକମ୍ କମ୍ପାନୀ ବିଏସ୍ଏନ୍ଏଲ୍ ଏହାର ଗ୍ରାହକଙ୍କ ପାଇଁ 200 ଟଙ୍କାରୁ ବି କମ୍ ଦାମରେ ପ୍ରିପେଡ୍ ପ୍ଲାନ୍ ଆଣିଛି। ଏହି ପ୍ରିପେଡ୍ ପ୍ଲାନ୍ ସେହି ୟୁଜର୍ସଙ୍କ ପାଇଁ ଲାଭଦାୟକ ହେବ, ଯେଉଁମାନେ ପ୍ରତି ମାସରେ ରିଚାର୍ଜ କରିବାକୁ ପସନ୍ଦ କରିଥାନ୍ତି। ବିଏସ୍ଏନ୍ଏଲ୍ର ଏହି ପ୍ଲାନ୍ରେ ଅନେକ ଫାଇଦା ରହିଛି। ଯଦି ଆପଣମାନେ ବିଏସ୍ଏନ୍ଏଲ୍ର ପ୍ରିପେଡ୍ ୟୁଜର୍ ଏବଂ କମ୍ ବଜେଟ୍ରେ ଭଲ ପ୍ଲାନ୍ ନେବାକୁ ଚାହୁଁଛନ୍ତି, ତେବେ ଏହା ଆପଣମାନଙ୍କ ପାଇଁ ବହୁତ କାମରେ ଆସିପାରେ। ବିଏସ୍ଏନ୍ଏଲ୍ ଆଣିଛି 187 ଟଙ୍କାର ପ୍ରିପେଡ୍ ପ୍ଲାନ୍, ଯେଉଁଥିରେ ଗ୍ରାହକକୁ 28 ଦିନ ପାଇଁ ଅସୀମିତ କଲ୍ ଏବଂ ପ୍ରତିଦିନ 2 ଜିବି ଡାଟା ମିଳିବ। ପରବର୍ତ୍ତୀ ଖବର, ଆସନ୍ତା 27 ତାରିଖରେ ଭୁବନେଶ୍ୱରରେ ବଣ୍ଟାଯିବ ବିଏସ୍କେୱାଇ ସ୍ମାର୍ଟ କାର୍ଡ଼, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ ହେଲ୍ଥ କାର୍ଡ଼। ଭୁବନେଶ୍ୱରରେ ପ୍ରାୟ 1 ଲକ୍ଷ ହିତାଧିକାରୀଙ୍କୁ ଚିହ୍ନଟ କରାଯାଇଛି। ଓକାକ୍ ସହଯୋଗରେ 99ଟି ରିଟେଲର ସେଣ୍ଟର ଜରିଆରେ କାର୍ଯ୍ୟ ତ୍ୱରାନ୍ୱିତ କରାଯାଇଛି। ସବୁ ରାସନ କାର୍ଡ଼ଧାରୀ ଏହି ବିଏସ୍କେୱାଇ ସ୍ମାର୍ଟ କାର୍ଡ଼ ପାଇବେ। ଖୋର୍ଦ୍ଧା ଜିଲ୍ଲାର 48ଟି ଘରୋଇ ହସ୍ପିଟାଲ ଏହି ଯୋଜନାରେ ସାମିଲ ହେବେ। ଏହି ଯୋଜନା ମାଧ୍ୟମରେ ମହିଳାଙ୍କୁ 10 ଲକ୍ଷ ଏବଂ ପୁରୁଷଙ୍କୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣା ସ୍ୱାସ୍ଥ୍ୟ ମିଳିବ। ପରବର୍ତ୍ତୀ ଖବର, ପିଜିର ସ୍ପଟ୍ ନାମଲେଖା ଲାଗି ଜାରି ହେଲା ଗାଇଡଲାଇନ୍। 17ରୁ ନାମଲେଖା ପ୍ରକ୍ରିୟା ଆରମ୍ଭ। ରାଜ୍ୟର ବିଭିନ୍ନ କଲେଜ ଏବଂ ବିଶ୍ୱବିଦ୍ୟାଳୟଗୁଡ଼ିକରେ ପ୍ରଥମ ଏବଂ ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା ପରେ ଖାଲି ପଡ଼ିଥିବା ପିଜି ସିଟ୍ ଗୁଡ଼ିକରେ ସ୍ପଟ୍ ନାମଲେଖା ଲାଗି ଉଚ୍ଚଶିକ୍ଷା ପକ୍ଷରୁ ବିସ୍ତୃତ ଗାଇଡଲାଇନ୍ ପ୍ରକାଶ ପାଇଛି। ଯେଉଁ ଛାତ୍ରଛାତ୍ରୀ ପ୍ରଥମ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ଚୟନ ହୋଇ ନାମ ଲେଖାଇଥିବେ କିମ୍ବା ନାମ ନ ଲେଖାଇଥିବେ, ସେମାନେ ସ୍ପଟ୍ ନାମଲେଖା ପ୍ରକ୍ରିୟା ଲାଗି ଆବେଦନ କରିପାରିବେ। ଏନେଇ ଜାରି ହୋଇଛି ନୂଆ ଗାଇଡଲାଇନ୍। ପରବର୍ତ୍ତୀ ଖବର, ରାଜଧାନୀରେ ସପ୍ତାହେ ସ୍କୁଲ ବନ୍ଦ, ଘରୁ କାମ କରିବେ ସରକାରୀ ବାବୁ। ଦେଶର ରାଜଧାନୀ ଦିଲ୍ଲୀରେ ପ୍ରଦୂଷଣ ସ୍ଥିତି ଅତ୍ୟନ୍ତ ସାଂଘାତିକ ରୂପ ଧାରଣ କରିଛି। ଦିନକୁ ଦିନ ପ୍ରଦୂଷଣ ବଢ଼ୁଥିବାରୁ ସୁପ୍ରିମକୋର୍ଟ ଉଭୟ ଦିଲ୍ଲୀ ଏବଂ କେନ୍ଦ୍ର ସରକାରଙ୍କ ଉପରେ ଅସନ୍ତୋଷ ପ୍ରକାଶ କରିଛନ୍ତି। ସୁପ୍ରିମକୋର୍ଟଙ୍କ ଉଦ୍ବେଗ ପରେ ଗତକାଲି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ବଡ଼ ଘୋଷଣା କରିଛନ୍ତି। ସେ କହିଛନ୍ତି, ପ୍ରଦୂଷଣକୁ ଦୃଷ୍ଟିରେ ରଖି ସୋମବାରଠାରୁ ଗୋଟିଏ ସପ୍ତାହ ପାଇଁ ଦିଲ୍ଲୀରେ ସମସ୍ତ ସ୍କୁଲ ବନ୍ଦ ରହିବ। ସେହିପରି ସରକାରୀ ଅଧିକାରୀମାନଙ୍କୁ 100 ଦିନର କ୍ଷମତାର ସହ ଘରେ ରହି କାମ କରିବାକୁ ପଡ଼ିବ। ପରବର୍ତ୍ତୀ ଖବର, ଗ୍ରାହକକୁ ଏସ୍ବିଆଇର ବଡ଼ ଝଟକା, ଏବେ କ୍ରେଡିଟ୍ କାର୍ଡ ହେଲା ମହଙ୍ଗା। ଗ୍ରାହକକୁ ଏସ୍ବିଆଇ ଦେଇଛି ବଡ଼ ଝଟକା। ଏଣିକି ଆହୁରି ମହଙ୍ଗା ହେବାକୁ ଯାଉଛି ଏସ୍ବିଆଇର ବ୍ୟାଙ୍କର ସେବା। ଏଣିକି ଏସ୍ବିଆଇର କ୍ରେଡିଟ୍ କାର୍ଡ ହେବ ଅଧିକ ମହଙ୍ଗା। ଆସନ୍ତା ଡିସେମ୍ବର 1 ତାରିଖରୁ ଇଏମ୍ଆଇ ଉପରେ ଅଧିକ ପ୍ରୋସେସିଂ ଫି ପ୍ରଦାନ କରିବାକୁ ପଡ଼ିବ। SBI Card and Payment Service Private Limited ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ, ଏଣିକି ଇଏମ୍ଆଇ ଦେଣନେଣ ଉପରେ 99 ଟଙ୍କା ଏବଂ ଟିକସର ଅତିରିକ୍ତ ବୋଝ ଗ୍ରାହକଙ୍କ ଉପରେ ସିଧାସଳଖ ପଡ଼ିବ। ପରବର୍ତ୍ତୀ ଖବର, ଜନଧନ ଆକାଉଣ୍ଟଧାରୀଙ୍କ ପାଇଁ ଆସିଛି ବଡ଼ ଖବର। ଯଦି ଆପଣମାନଙ୍କର ଜନଧନ ଆକାଉଣ୍ଟ ଅଛି, ତାହେଲେ ତୁରନ୍ତ କରନ୍ତୁ ଏହି କାମ, ନଚେତ୍ ଲକ୍ଷାଧିକ ଟଙ୍କାର କ୍ଷତି ସହିବାକୁ ପଡ଼ିବ। ଯଦି ଆପଣମାନେ ଜନଧନ ଆକାଉଣ୍ଟଧାରୀ, ତାହେଲେ ଆପଣମାନଙ୍କ ପାଇଁ ରହିଛି ବହୁତ ବଡ଼ ଜରୁରୀ ଖବର। ଜନଧନ ଆକାଉଣ୍ଟ ଖାତାଧାରକଙ୍କ ପାଇଁ ସରକାର ଏବେ ଆଦେଶ ଜାରି କରିଛନ୍ତି, ଯାହାକୁ ଯଦି ଆପଣମାନେ ନ ପାଳନ କରିବେ, ତାହେଲେ ଆପଣମାନଙ୍କୁ 1 ଲକ୍ଷ 30,000 ଟଙ୍କାର କ୍ଷତି ସହିବାକୁ ପଡ଼ିପାରେ। ଏଥିପାଇଁ ଆପଣମାନଙ୍କୁ ନିଜ ଆଧାର କାର୍ଡ଼କୁ ଆପଣମାନଙ୍କର ଜନଧନ ଖାତା ସହିତ ସଂଯୋଗ କରିବାକୁ ପଡ଼ିବ। ପରବର୍ତ୍ତୀ ଖବର, ପିଏମ୍ କିଷାନ ଯୋଜନାରେ ଆସିଲା ବଡ଼ ଖବର। ଏଣିକି 2000 ବଦଳରେ କୃଷକଙ୍କୁ ମିଳିବ 5000 ଟଙ୍କା। ଯଦି ଆପଣମାନେ ମଧ୍ୟ ପିଏମ୍ କିଷାନ ଯୋଜନାରେ ସୁଯୋଗ ନେଉଛନ୍ତି, ତେବେ ଆପଣମାନଙ୍କ ପାଇଁ ଆସିଛି ଡବଲ ଖୁସି ଖବର। ଦେଶର କୃଷକମାନଙ୍କ ପାଇଁ କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ପରିଚାଳନା ହେଉଛି, ଯେଉଁଥିରେ ଚାଷୀଙ୍କୁ ବାର୍ଷିକ 6000 ଟଙ୍କା ଆର୍ଥିକ ସହାୟତା ଦିଆଯାଉଛି। ଏଥିରେ 2000 2000 ଟଙ୍କାର ତିନୋଟି କିସ୍ତି ଉପଲବ୍ଧ ହେଉଛି। କିନ୍ତୁ ବର୍ତ୍ତମାନ ଆପଣମାନେ ଏହି ଯୋଜନାରେ 2000 ଟଙ୍କା ବଦଳରେ ପୂର୍ଣ୍ଣ 5000 ଟଙ୍କା ଲାଭ ପାଇପାରିବେ, ଯାହାଫଳରେ ଆପଣମାନେ 3000 ଟଙ୍କା ଅତିରିକ୍ତ ଲାଭ ପାଇବେ। ପରବର୍ତ୍ତୀ ଖବର, ଆମାଜନ ଦେଉଛି ସୁବର୍ଣ୍ଣ ସୁଯୋଗ। ଘରେ ବସି ଜିତିପାରିବେ ଏବେ 20,000 ଟଙ୍କା। ଘରେ ବସି ବସି ଅର୍ଥ ଉପାର୍ଜନ ଏକ ବଢ଼ିଆ ସୁଯୋଗ ଆଣିଛି ଆମାଜନ। ମାତ୍ର କିଛି ପ୍ରଶ୍ନର ଉତ୍ତର ଦେଇ ଆପଣମାନେ ଜିତିପାରିବେ 20,000 ଟଙ୍କା। ଏଥିପାଇଁ ଆପଣମାନଙ୍କୁ ଆବଶ୍ୟକ କେବଳ ଗୋଟିଏ ସ୍ମାର୍ଟଫୋନ୍ ଏବଂ କିଛି ସାଧାରଣ ଜ୍ଞାନ। ମାତ୍ର କିଛି ପ୍ରଶ୍ନର ଉତ୍ତର ଦେଇ ଆପଣମାନେ ଜିତିପାରିବେ 20,000 ଟଙ୍କାର ଅର୍ଥରାଶି। ଆମାଜନ ପେ ବାଲାନ୍ସରେ କିଛି ପ୍ରଶ୍ନର ଉତ୍ତର ଦେଇ ମିଳୁଛି ଏହି ଅର୍ଥରାଶି। ସକାଳ 8ଟାରୁ ରାତି 12ଟା ଯାଏଁ ଏହି କୁଇଜ୍ ଅନୁଷ୍ଠିତ ହେବ, ଯାହାଦ୍ୱାରା କି ଆପଣମାନେ 20,000 ଟଙ୍କା ପର୍ଯ୍ୟନ୍ତ ଅର୍ଥରାଶି ଆମାଜନ ତରଫରୁ ପାଇପାରିବେ। ପରବର୍ତ୍ତୀ ଖବର, ପଞ୍ଚୁକରେ ହେବ ଭୟଙ୍କର ବାତ୍ୟା। 15ରେ ଅବପାତ ଏବଂ 18ରେ ଗଭୀର ଅବପାତ ସମ୍ଭାବନା। ସପ୍ତାହେ ଯାଏଁ ରହିବ ବର୍ଷା ସହ କୋହଲା ପାଗ। ଉତ୍ତର ତାମିଲନାଡୁ ସଂଲଗ୍ନ ଅଞ୍ଚଳ ଉପରେ ସୃଷ୍ଟି ହୋଇଥିବା ଲଘୁଚାପ ପ୍ରଭାବରେ ରାଜ୍ୟର କିଛି ସ୍ଥାନରେ ବର୍ଷା ଜାରି ରହିଛି। ହେଲେ ଆଗକୁ ବଡ଼ ବିପଦ ଆଶଙ୍କା ଦେଖାଦେଲାଣି। ବିଭିନ୍ନ ବିଦେଶୀ ପାଣିପାଗ ସଂସ୍ଥାର ଆକଳନ ଯଦି ଠିକ୍ ହୁଏ, ପଞ୍ଚୁକ ବେଳକୁ ଆସିପାରେ ଆଉ ଏକ ବଡ଼ ବାତ୍ୟା। ଏହା ଉତ୍ତର ତାମିଲନାଡୁ ଏବଂ ଓଡ଼ିଶା ଭିତରେ ମାଡ଼ ହେବା ନେଇ ପାକ୍ ଆକଳନ ମଧ୍ୟ କରାଯାଉଛି। ଭାରତୀୟ ପାଣିପାଗ ବିଭାଗ ମଧ୍ୟ ଏଭଳି ଆଶଙ୍କାକୁ ଏଡ଼ାଇ ପାରୁନି। ପରବର୍ତ୍ତୀ ଖବର, ନିୟମିତ ହେବ ଏଥର ଟ୍ରେନ୍ ଚଳାଚଳ। ଖୁବ୍ ଶୀଘ୍ର ଚାଲିବ 1700 ଟ୍ରେନ୍। କରୋନା ମହାମାରୀ ଯୋଗୁଁ ନିୟମିତ ଟ୍ରେନ୍ ଚଳାଚଳ ଉପରେ କଟକଣା ଲଗାଇ ଦିଆଯାଇଥିଲା। ଏବେଠାରୁ ସବୁ ସ୍ଥାନକୁ ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ କରିବ। କିନ୍ତୁ ଏବେ କରୋନା ନିୟମିତ ଅବସ୍ଥାକୁ ଆସିଯାଇଛି। ସେଥିରେ ଅନେକ ପରିବର୍ତ୍ତନ ପରିଲକ୍ଷିତ ମଧ୍ୟ ହୋଇଛି। ତେବେ ଧୀରେ ଧୀରେ କରୋନା ସ୍ଥିତି ବଦଳୁଥିବା କାରଣରୁ ନିୟମିତ ଟ୍ରେନ୍ ଚଳାଚଳ ସେବା ଏବେ ଜାରି ରହିବ। ତେବେ ଟ୍ରେନ୍ର ଟିକେଟ୍ ଭଡ଼ା ମଧ୍ୟ ହ୍ରାସ ପାଇବ ବୋଲି ସୂଚନା ମିଳିଛି। ସୋ ଫ୍ରେଣ୍ଡସ୍, ଏ ଥିଲା ଆଜି ସକାଳେ କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ ନିହାତି ଭାବରେ ଗୋଟେ ଗୋଟେ ଲାଇକ୍ କରିବା ସହିତ ଆପଣମାନଙ୍କର ମତାମତ ଦୟାକରି କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇବେ। ତେବେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଆପଣମାନେ ସମ୍ପୂର୍ଣ୍ଣ ରୂପରେ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।